ସନ୍ଦୀପ ମିଶ୍ର, ଏତେ ସମାଲୋଚନା ପରେ ବି ଆପଣଙ୍କୁ କାହିଁକି ଲାଗୁଛି ଯେ ଏବେ ପର୍ଯ୍ୟନ୍ତ ମଧ୍ୟ ଲୋକଙ୍କ ଭିତରେ ସେଇ ଧାରଣା ରହିବ ବା ସେଇ ନାରେଟିଭ ଯାହା ତିଆରି ହେଇଛି ଯେ ଦୁଇ ଜଣଙ୍କର ଭଲ ସମ୍ପର୍କ ଅଛି? ଏସବୁ ଅଭିଭାଷଣ ରଖିବା ପରେ ଜେପି ନଡ୍ଡା, ଏଥିରୁ ତ କ୍ଲିୟର, କ୍ରିଷ୍ଟାଲ କ୍ଲିୟର ଆସୁଛି ବା ମେସେଜ ଆସୁଛି ଯେ ନା, ଏଥର ଗୋଟେ ଲଢ଼େଇ ହବ ଏବଂ ଭାରତୀୟ ଜନତା ପାର୍ଟି କେନ୍ଦ୍ରୀୟ ନେତାଙ୍କ ଠାରୁ ଗ୍ରୀନ୍ ସିଗ୍ନାଲ ମିଳୁଛି ଯେ ହଁ, ଲଢ଼େଇ କରିବା।
ଆପଣ ଦେଖନ୍ତୁ, ମୁଁ କନଭିନ୍ସ କି କନଭିନ୍ସ ନୁହେଁ ସେଇଟା ବଡ଼ କଥା ନୁହେଁ। ତାଙ୍କ ଭାରତୀୟ ଜନତା ପାର୍ଟିର ନେତା ଆଉ କର୍ମୀ ସେମାନେ କନଭିନ୍ସ ତ, ସର୍ବୋଚ୍ଚରେ ଓଡ଼ିଶାବାସୀ କନଭିନ୍ସ କି, ସେଇଟା ହେଲା ମୂଳ ପ୍ରସଙ୍ଗ। ମୋର ମତ ଭିନ୍ନତା ହେଇପାରେ, ସେଟା ମୋର ପର୍ସନାଲ ଓପିନିଅନ। କିନ୍ତୁ ଆମେ ଦୀର୍ଘ ବର୍ଷ ହେଲା ଯୋଉ ଓଡ଼ିଶାରେ ଦେଖିଛୁ, ଆପଣ ଗଣତନ୍ତ୍ରରେ ଯେତେବେଳେ ଶାସକ ଓ ବିରୋଧୀ ଭିତରେ ଟକରା ଟକରି ହୁଏ, ସେତେବେଳେ ଗଣତନ୍ତ୍ର ପାଇଁ ସେଟା ଶୁଭଙ୍କର, ରାଜ୍ୟ ପାଇଁ ବି ଶୁଭଙ୍କର। କିନ୍ତୁ ଦୀର୍ଘ ବର୍ଷ ହେଲା ଆମେ ଦେଖିଛୁ ଶାସକ ଆଉ ବିରୋଧୀ ଏଇଠି ଗୋଟେ ସାଲିସ ହେଇଯାଏ, ବିରୋଧୀ ମାନେ ମ୍ୟାନେଜ ହେଇଯାନ୍ତି। ଏଇ କଥାଟି ଅଛୁପା ନାହିଁ, ସମସ୍ତେ ଜାଣିଛନ୍ତି, କିଏ ଗ୍ରହଣ କରିପାରନ୍ତି ନ କରିପାରନ୍ତି, କିନ୍ତୁ ଏଇଟା ଗୋଟେ ଓଡ଼ିଶା ଯିଏ ରାଜନୀତିକୁ ଯୋଉମାନେ ପାଖରୁ ଦେଖୁଛନ୍ତି ସେମାନେ ଜାଣିଛନ୍ତି। ସେ ଲାଗି ଯୋଉ ଆମର ଓଡ଼ିଶାରେ ତିନୋଟି ପ୍ରମୁଖ ଦଳ, ବିଜୁ ଜନତା ଦଳ ଗୋଟେ ଆଞ୍ଚଳିକ ଦଳ, ଭାରତୀୟ ଜନତା ପାର୍ଟି ଆଉ କଂଗ୍ରେସ ଜାତୀୟ ଦଳ, ସେ ତାଙ୍କର ଜାତୀୟ ବାଧ୍ୟବାଧକତା ଦୃଷ୍ଟିରୁ ବହୁତ ସମୟରେ ବିଜୁ ଜନତା ଦଳ ଯୋଉ ସମଦୂରତା ରାଜନୀତି କଥା କହି ଆସୁଛି, ତାଙ୍କର ଯୋଉ ଷ୍ଟ୍ରାଟେଜିଟି ବିଜୁ ଜନତା ଦଳ ନେଇଛି ସମଦୂରତା, ଯେତେବେଳେ ଯିଏ ସରକାରରେ କେନ୍ଦ୍ରରେ ରୁହନ୍ତି ସେ ତାଙ୍କ ପଟକୁ ଟିକେ ଢଳି ଗୋଟେ ସମଝୋତା ଦିଲ୍ଲୀରେ କରିଦିଅନ୍ତି।
ସମଝୋତାର ରାଜନୀତି,
ଓଡ଼ିଶାରେ ସେଇ ଦଳଟି ଯିଏ ଯେତେବେଳେ କଂଗ୍ରେସ ଥିଲା ବି ଆମେ ସେତେବେଳେ ଉପା ସରକାର ବେଳେ ଦେଖୁଥିଲୁ, ଏବେ ଯେତେବେଳେ ବିଜେପି ଅଛି ସରକାରରେ 2014 ପରେ ବି ଆମେ ସେଇ କଥା ଦେଖୁଛୁ। ଦିଲ୍ଲୀରେ ଗୋଟେ ପ୍ରକାରର ଗୋଟେ ସମଝୋତା, ଓଡ଼ିଶାରେ ଗୋଟେ ତାର ଗୋଟେ ପ୍ରତିଫଳନ ଆମେ ଦେଖୁ, ଯୋଉଥିରେ କି କଂଗ୍ରେସ ବହୁତ ଆଗ୍ରେସିଭ ହଉନଥିଲା, ବିଜେପି ବି ବହୁତ ଆଗ୍ରେସିଭ ବିଜେଡି ବିରୁଦ୍ଧରେ ହଉନି, ଯୋଉଟା କି ବିଜୁ ଜନତା ଦଳ ଫେଭରରେ ଯାଉଛି। ଯୋଉ ବିଜୁ ଜନତା ଦଳ ଯୋଉ କାଉଣ୍ଟର ରଣନୀତିଟା କରି ଆସିଛି, ସେଇ ରଣନୀତିରେ ବିଜୁ ଜନତା ଦଳ ସଫଳ ହେଇଛି, ଆଉ ଭାରତୀୟ ଜନତା ପାର୍ଟି ବା କଂଗ୍ରେସ ସେତିକି ବିରୁଦ୍ଧରେ କାଉଣ୍ଟର କରିନାହାନ୍ତି। ସେଇ କଥାଟା ଏବେ ବି ଓଡ଼ିଶାରେ ଅଛି। ଆପଣ ଆଜିର ଖାଲି ଘଟଣାବଳୀକୁ ଦେଖିକି ଆପଣ କହିବେ ଆଜି ଆସିଲେ ନଡ୍ଡା ଭାଷଣ ଦେଇଦେଲେ ସବୁ ପରିବର୍ତ୍ତନ ହେଇଯିବ, ସେମିତି ହବନି। କାରଣ ସେଇ ଜାତୀୟ ବାଧ୍ୟବାଧକତା ଅଛି ତାଙ୍କର। ବିଜୁ ଜନତା ଦଳର ଏଠି ସ୍ଥିତି ଏବେ ବି ମଜବୁତ ଅଛି, ସେଇଟା ବି ଆମକୁ ଗ୍ରହଣ କରିବାକୁ ପଡିବ। ବିଜୁ ଜନତା ଦଳ ସରକାରକୁ ହରେଇ ହବନି, ମୁଁ ସେ କଥା କହୁନି। ବିଜୁ ଜନତା ଦଳ ବିରୁଦ୍ଧରେ ବହୁତ କଥା ଅଛି, ବିଜୁ ଜନତା ଦଳ ସରକାରଙ୍କ ବିରୁଦ୍ଧରେ ବି ବହୁତ କଥା ଅଛି, କିନ୍ତୁ ସେଇ ପ୍ରସଙ୍ଗ ଗୁଡାକୁ ସେତିକି ଶାଣିତ ଭାବରେ, ସେତିକି ତୀବ୍ର ଭାବରେ ଯଦି ବିରୋଧୀମାନେ ଲୋକଙ୍କ ପାଖେ ପହଞ୍ଚେଇ ପାରିବେ, ଲୋକଙ୍କର ଆସ୍ଥାଭାଜନ ହେଇପାରିବେ, ତାହେଲେ ସେଟା ଭୋଟରେ ପରିଣତ ହବ। କିନ୍ତୁ ଆଜି ଯାଏଁ ଆମେ ସେଇଭଳିଆ କାର୍ଯ୍ୟକ୍ରମ ଦେଖୁନାହୁଁ। ଖାଲି ଆପଣ ଆସି ଗୋଟେ ମାହୋଲ ଆସିବ କେନ୍ଦ୍ରରୁ, ନଡ୍ଡାଜୀଙ୍କୁ ଦେଖିକି କିଏ ଓଡ଼ିଶାରେ ଭୋଟ ଦେବେନି। ଆପଣଙ୍କର ଯୋଉମାନେ କର୍ମକର୍ତ୍ତା ଅଛନ୍ତି ଫିଲ୍ଡରେ, ମୋ ବୁଥ ସବୁଠୁ ମଜବୁତ ଆଜିର ନାରା ନୁହେଁ, ଗତ 5-7 ବର୍ଷ ହେଲା ଏଇ ନାରା ଦେଇ ଆସୁନି ଭାରତୀୟ ଜନତା ପାର୍ଟି। କିନ୍ତୁ ହେଲେ ବି 15,000 ଜାଗାରେ ଆଜି ଯାଏଁ କାହିଁକି ତମେ ଭୋଟ ବୁଥ ସ୍ତରରେ ଆଜି ଯାଏଁ ତମେ କମିଟି କରିପାରୁନ? ସୋ ସେଇ ଯୋଉ ଆମେ ଦେଖୁଛୁ ରିଆଲିଟିଟାରେ ବିରୋଧୀ ମାନେ ପଛରେ ଅଛନ୍ତି। ଯଦି 18 ମାସ ଭିତରେ ନାହିଁ ସେ ପୁରା ଗୋଟେ ଏକମନା ହେଇକି ସମସ୍ତେ ଦୃଢମନା ହେଇକି କାର୍ଯ୍ୟକ୍ରମ ହାତକୁ ନେବେ ଆଉ ବିଜୁ ଜନତା ଦଳ ବିରୁଦ୍ଧରେ ସେଇଭଳିଆ ଆକ୍ଟିଭିଟି ଆରମ୍ଭ କରିବେ, ହୁଏତ ଭାରତୀୟ ଜନତା ପାର୍ଟିର ଗୋଟେ ସମ୍ଭାବନା ଆସିପାରେ। କିନ୍ତୁ ନବୀନ ପଟ୍ଟନାୟକଙ୍କ ବିକଳ୍ପ କିଏ, ଏଇଟା ବି ଓଡ଼ିଶା ଜନମାନସରେ ଆପଣଙ୍କୁ ଆଣିକି ପ୍ରତିଷ୍ଠା କରିବାକୁ ପଡିବ।
ବିକଳ୍ପ ତିଆରି କରିବା ପାଇଁ ସମୟ ନୁହେଁ, ଯୋଉ କଥା ଆପଣ ବି କହୁଥିଲେ ଯେ 18 ମାସରୁ କମ ସମୟ ଅଛି, ସମୟ ଗୋଟେ ବଡ଼ ବାଧକ ନ ସାଜିପାରେ, କିନ୍ତୁ ପଲିଟିକାଲ କମିଟମେଣ୍ଟ ବା ଯୋଉ ପ୍ରତିବଦ୍ଧତା, ସେ କ୍ଷେତ୍ରରେ ଯୋଉ ସିରିୟସନେସକୁ ଆପଣ ଦେଖିପାରୁନାହାନ୍ତି କି, ଯୋଉ ପ୍ରସ୍ତୁତିକୁ ଆପଣ କାହିଁକି ଦେଖିପାରୁନାହାନ୍ତି?
କାରଣ ଓଡ଼ିଶାରେ ଯେହେତୁ ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତା ଦୀର୍ଘ ବର୍ଷ ହେଲା ଅଛି ଆଉ ସେ ନିର୍ବାଚନ ପରେ ନିର୍ବାଚନ ଜିତି ଆସୁଛନ୍ତି, ତାଙ୍କ ବିକଳ୍ପ କଥା ଲୋକଙ୍କ ମନକୁ ଆସିବାଟା ସ୍ୱାଭାବିକ। ଅଲଗା ରାଜ୍ୟରେ କଣ ହଉଛି ଅଲଗା କଥା, ଓଡ଼ିଶାରେ ଆପଣ ବିକଳ୍ପ ଚେହେରା ଯାହାକୁ ଉଭା କରିଥିଲେ 2019 ପୂର୍ବରୁ, ସେ ନିଜେ ନିର୍ବାଚନ ଲଢିଲେନି, ତାହେଲେ ସିଏ ନିଜେ ତ ହୁଏତ କନଭିନ୍ସ ହଉନଥିଲେ କି ମୁଁ ଓଡ଼ିଶାରେ ମୁଁ ନିର୍ବାଚନ ଜିତିକି ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଇପାରିବି କି ଓଡ଼ିଶାରେ ସରକାର ଗଠନ କରିପାରିବି। ଯିଏ ଚେହେରା ସିଏ ତ ନିଜେ ନିର୍ବାଚନ ଲଢିବାକୁ ପ୍ରସ୍ତୁତ ନୁହନ୍ତି, ଆପଣ କନଭିନ୍ସ ବୋଲି କେମିତି କହୁଛନ୍ତି? ଏଇ ଭାଷଣବାଜିରୁ ଖାଲି କନଭିନ୍ସ ହେବେ? ଭାଷଣବାଜି ଚାଲିବ, ପଲିଟିକାଲ ରେଟୋରିକ ଚାଲିବ, ରାଲି ହବ, ସମାବେଶ ହବ, ସବୁ ଚାଲିବ, କିନ୍ତୁ ସବୁଠୁ ବଡ କଥା ହେଲା କି ଯୋଉ ସ୍ପଷ୍ଟତା ଦରକାର ଆପଣଙ୍କ ଆଭିମୁଖ୍ୟରେ, ଆପଣଙ୍କ ନାରେଟିଭରେ, ସେ ସ୍ପଷ୍ଟତା ଏଯାଏଁ ଭାରତୀୟ ଜନତା ପାର୍ଟିର ଓଡ଼ିଶା କୁ ନେଇକି ଆସିନାହିଁ। ଏବେ ଚେଷ୍ଟା ହଉଛି। ମୁଁ ଗୋଟେ ହଠାତ୍ ଡେଇଁ ପଡିକି ଏଇଟା ଆର ପାର ଲଢେଇ ହେଇଯିବ, ଭାରତୀୟ ଜନତା ପାର୍ଟି ପୁରା ସିରିୟସ ହେଇଗଲା ପୁରା, ମୁଁ ସେ ଏତେ ମାନେ ଇମାଚ୍ୟୁର ନୁହେଁ ଆଜି ଗୋଟେ ଘଟଣା ଦେଖିଦେଇ ଡିସିସନ ନେବି। ମୁଁ 25 ବର୍ଷ ହେଲା ଭାରତୀୟ ଜନତା ପାର୍ଟିକୁ ମୁଁ କଭର କରିଛି, ମୁଁ ଦେଖିଛି ତାଙ୍କର ସେଇ ସ୍ପଷ୍ଟତା ଆଜି ଯାଏଁ ଆସିନି। କାରଣ ସବୁ ଭାରତୀୟ ଜନତା ପାର୍ଟିର ଅଲ୍ଟିମେଟ ଡିସିସନ ନରେନ୍ଦ୍ର ମୋଦିଙ୍କ ପାଖେ ତିଆରି ହବ। ସିଏ ଅଲ୍ଟିମେଟଲି କେନ୍ଦ୍ର ସରକାରରେ ତାଙ୍କର କଣ ସେ ଯିଏ କେନ୍ଦ୍ରରୁ ଆସୁଛନ୍ତି, ସେମାନେ ଲୋକସଭା କଥା ବେଶୀ କହୁଛନ୍ତି।
କିଛି ଗୋଟେ green signal ନ ପାଇକିରି ଜେପି ନଡ୍ଡା
ସେ ଲୋକସଭା ନମ୍ବର କେମିତି ଓଡ଼ିଶାରେ 8ଟାକୁ 16 ହବ, ସେଇଟା ଉପରେ ତାଙ୍କର ଫର୍ଷ୍ଟ ପ୍ରାୟୋରିଟି। ଓଡ଼ିଶାରେ ସରକାର ହବ କି ନାହିଁ, ସେଇଟା ତାଙ୍କର ସେକେଣ୍ଡ ପ୍ରାୟୋରିଟି। ସୋ ଆଗ ଯଦି ତାଙ୍କର ଲୋକସଭାରେ ନମ୍ବର ବଢିବ, ତାହେଲେ ବହୁତ ଜାଗାରେ ଆମେ ଦେଖିଛୁ, ଇଭେନ ଭୁବନେଶ୍ୱରରେ ଦେଖିଛୁ, ଲୋକସଭା ପାଇଁ ଲୋକ ଭାରତୀୟ ଜନତା ପାର୍ଟିକୁ ଭୋଟ ଦେଲେ, କିନ୍ତୁ MLA 7ଟା ଜାଗାରେ ଭାରତୀୟ ଜନତା ପାର୍ଟିକୁ ଭୋଟ ଦେଲେନି।
ଶେଷ ପର୍ଯ୍ୟନ୍ତ ବି ଆପଣ convince ନୁହନ୍ତି। ଶେଷ ପର୍ଯ୍ୟନ୍ତ ମଧ୍ୟ ଆପଣ କନଭିନ୍ସ ହେଲେନି।
ମୁଁ କନଭିନ୍ସ ମାନେ କି ସେମାନେ ଚେଷ୍ଟା କରୁଛନ୍ତି, ମୁଁ ସେତିକି ଯାଏଁ କି ହୁଏତ ତାଙ୍କର ଗୋଟେ ଆଭିମୁଖ୍ୟର ପରିବର୍ତ୍ତନ ଆସୁଛି। କିନ୍ତୁ ପୁରା ଆପଣ ଯୋଉ କହୁଛନ୍ତି ଆର ପାର ଲଢେଇ, କରବା ମର ଲଢେଇ, Biju Janata ଦଳ ଗଭର୍ଣ୍ଣମେଣ୍ଟକୁ ଫୋପାଡ଼ି ଦେବେ, ସେଇଟା ଏତେ ସହଜ ନୁହେଁ।
ତ ଇଏ ଏକ experiment।
ଏଇଟା ଏମିତି ଆଲୋଚନା କଲେ ହବନି।
କିନ୍ତୁ ଇଏ ଏକ ଏକ୍ସପେରିମେଣ୍ଟ, ଆପଣ ଏ କଥାକୁ ଇଏ ରଣନୀତିର ଗୋଟେ ଅଂଶ ବିଶେଷ, ଇଏ ଏକ ଏକ୍ସପେରିମେଣ୍ଟ, ଏ କଥାକୁ ସ୍ୱୀକାର କଲେ।
ସମୟ ଲାଗିବ। ମୁଁ ଯୋଉଟା ମୂଳରୁ କହିଲେ, ଏବେ ବି ସେ କଥା କହୁଛି କି ସେମାନେ ଦେଖୁଛନ୍ତି କେତେ ଦୂର ସେମାନେ ଯାଇପାରିବେ। ଯଦି ଲଢେଇରେ ତାଙ୍କର ସେତିକି ସେମାନେ convince ହେବେ, ଆମେ ଲଢେଇରେ ଜିତିପାରିବୁ।
କିନ୍ତୁ ରାଜନୀତିରେ ବେଳେବେଳେ ବହୁତ ପ୍ରୟୋଗ ଏବଂ ପ୍ରୟାସ ବି କରାଯାଏ ଏବଂ ସବୁ ପ୍ରୟୋଗ ଏବଂ ପ୍ରୟାସ ଯେ ଏକାଥରକେ ସଫଳ ହୁଏ, ସନ୍ଦୀପ ମିଶ୍ର, ସେ କଥା ଆପଣଙ୍କର ଅନୁଭବ।
ଆଜି ଯାଏଁ ସଫଳ ହେଇନି, ଦୀର୍ଘ ବର୍ଷ ହେଲା।
ଯେ ଆଗାମୀ ସମୟରେ ସଫଳ ନ ହବ ବି ତା guarantee ନାହିଁ ନା।
ସଫଳ ନ ହବ ବୋଲି ମୁଁ କହୁନି, କିନ୍ତୁ ଏବେ ସେମାନେ ପାଣିପାଗ ଦେଖୁଛନ୍ତି। ଯଦି ଦେଖିବେ ନାହିଁ ଆମେ କନଭିନ୍ସ କି ଆମେ ବିଜୁ ଜନତା ଦଳକୁ ହରେଇ ପାରିବୁ, ତାହେଲେ ସେମାନେ ଅଲ୍ ଆଉଟ୍ ଯାଇପାରନ୍ତି। କିନ୍ତୁ ଏବେ ଅଲ୍ ଆଉଟ୍ ଯାଉନାହାନ୍ତି। ନଡ୍ଡାଜୀଙ୍କ ସ୍ପିଚରେ ବି ସେ ଅଲ୍ ଆଉଟ୍ ଗଲେନି, ଅମିତ ଶାହ ବି ତାଙ୍କ ସ୍ପିଚରେ ଅଲ୍ ଆଉଟ୍ ଗଲେନି, ମୁଖ୍ୟମନ୍ତ୍ରୀଙ୍କୁ ଡାଇରେକ୍ଟଲି ସେ କିଏ ନାଁ ନଉନାହାନ୍ତି କି ଆଟାକ୍ କରୁନାହାନ୍ତି। ସେ ସେମାନେ ଦେଖୁଛନ୍ତି। ସେମାନେ ବି ବହୁତ ମ୍ୟାଚ୍ୟୁର ଲିଡର୍ସ, ବହୁତ ଜାତୀୟ ସ୍ତରରେ ଯେ ସରକାର କରିକି ଲିଡ୍ କରୁଛନ୍ତି, ସିଏ ବି ଭାଗମାପ ଦେଖିଯିବେ। ଏମିତି ଗୋଟେ ଆମେ ଆଲୋଚନା କରିଦେବା ଆଉ ଭୁସ୍କିନା ସେମାନେ ଆଗେଇ ଯିବେ, ସେମିତି ହୁଏନି।
ତା ବି ନୁହେଁ। ଓକେ, ଠିକ ଅଛି। ରାଜନୀତିରେ ବହୁତ କିଛି ପ୍ରୟୋଗ ଏବଂ ପ୍ରୟାସ କରାଯାଏ ଏବଂ ସବୁ ପ୍ରୟୋଗ ଏବଂ ପ୍ରୟାସ ଏକାଥରକେ ଯେ ସଫଳ ହୋଇଯାଏ ତା ବି ନୁହେଁ। ଦେଖିବା କଥା ଯେ ଭାରତୀୟ ଜନତା ପାର୍ଟି ରାଜ୍ୟରେ କ'ଣ ପ୍ରୟୋଗ ଏବଂ ପ୍ରୟାସ ଆଗାମୀ ସମୟରେ କରୁଛି, ତା ଭବିଷ୍ୟତ ହିଁ ନିର୍ଦ୍ଧାରଣ କରିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର।